ରାଜ୍ୟ କ୍ୟାବିନେଟରେ ଲାଗିଲା 12ଟି ପ୍ରସ୍ତାବ ଉପରେ ମୋହର। ଉଚ୍ଚଶିକ୍ଷା ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କ୍ୟାବିନେଟ। ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକମାନଙ୍କୁ ବର୍ଦ୍ଧିତ ହାରରେ ଦରମା ମିଳିବ। 2016 ଜାନୁଆରୀରୁ ବକେୟା ଭାବେ ଦରମା ପାଇବେ ଅଧ୍ୟାପକ ଓ ଅଧ୍ୟାପିକା। ପୁରୁଣା ହାରରେ ଦରମା ପାଉଥିବା ଅଧ୍ୟାପକ ଅଧ୍ୟାପିକାଙ୍କୁ ପୂର୍ଣ୍ଣ ଦରମା ଦିଆଯିବ। ଏହାଦ୍ୱାରା 5200 ଅଧ୍ୟାପକ ଅଧ୍ୟାପିକା ଉପକୃତ ହେବେ। ସେହିପରି ଚାଷୀଙ୍କ ପାଇଁ ସରକାର ଘୋଷଣା କରିଥିବା କାଳିଆ ଯୋଜନାର ପାଣ୍ଠି ଯୋଗାଣ ଲାଗି ସରକାର ଅଧ୍ୟାଦେଶ ଆଣିବେ ବୋଲି କ୍ୟାବିନେଟ ନିଷ୍ପତ୍ତି ନେଇଛି। ଏଥିସହ କଣ୍ଟିଜେନ୍ସି ଫଣ୍ଡର ଅର୍ଥରାଶି ବଢ଼ାଇବେ ସରକାର। 420 କୋଟିରୁ 1600 କୋଟି ହେବ କଣ୍ଟିଜେନ୍ସି ଫଣ୍ଡ। ସୁଦର୍ଶନ ପଟ୍ଟନାୟକଙ୍କ ସ୍ୟାଣ୍ଡ ଆର୍ଟ ପାଇଁ ତାଙ୍କୁ ବାଙ୍କି ମୁହାଣରେ ଜମି ଦେବେ ସରକାର। ପଞ୍ଚଦଶ ଅର୍ଥ କମିଶନକୁ 9 ତାରିଖରେ ସ୍ମାରକପତ୍ର ଦେବାକୁ କ୍ୟାବିନେଟ ନିଷ୍ପତ୍ତି ନେଇଛି।
ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ପଲିସି, ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ସେମାନଙ୍କୁ ଅର୍ଗାନାଇଜ କରିବା ପାଇଁ ଏଇ FPO ପଲିସିଟା ଅଣାଯାଇଛି। ଏହା ଫଳରେ ଗ୍ରୁପ୍, ଯେଉଁ ଫାର୍ମର ପ୍ରଡ୍ୟୁସର ଗ୍ରୁପ୍, ଏମାନେ ମିଶିକି ଗୋଟେ ଆଇଦର କୋଅପରେଟିଭ ସୋସାଇଟି ଗଠନ କରିପାରିବେ କିମ୍ବା ଗୋଟେ କମ୍ପାନୀ ଆକ୍ଟରେ ବି ପ୍ରୋଭିଜନ ଅଛି, ସେମାନେ ଅର୍ଗାନାଇଜ ହେଇପାରିବେ। ତା ଫଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ଇନପୁଟ୍ସ, ଟେକ୍ନିକାଲ ଆସିଷ୍ଟାନ୍ସ ଏବଂ ମାର୍କେଟିଂ, ପ୍ୟାକେଜିଂ, ମାର୍କେଟିଂ, ଗ୍ରେଡିଂ, ଏଇ ସବୁ ଜିନିଷରେ ସେମାନଙ୍କୁ ଏଇଟା ହେଲ୍ପ କରିବ।